ଆଜିର ବିଷୟ ହେଉଛି, ଓଡ଼ିଆ ସିନେମାରେ କାମ କରିବା ପାଇଁ ଓଡ଼ିଆ ଚଳଚ୍ଚିତ୍ରରେ ଥିବା ହିରୋମାନେ ଗୋଟିଏ ଚଳଚ୍ଚିତ୍ରରୁ କେତେ ଟଙ୍କା ପାରିଶ୍ରମିକ ବାବଦକୁ ନେଇଥାନ୍ତି। ନମ୍ବର 5ରେ ରହିଲେ ସିଦ୍ଧାର୍ଥ ମହାପାତ୍ର ଅର୍ ମୁନା ଭାଇ। ତାଙ୍କର ପ୍ରଥମ ଚଳଚ୍ଚିତ୍ର ଶ୍ରଦ୍ଧାଞ୍ଜଳିରୁ ସେ ବହୁତ ଲୋକପ୍ରିୟତା ହାସଲ କରିଥିଲେ ଏବଂ ସେ 2009ରୁ 2014 ମଧ୍ୟରେ ଲୋକସଭାର ସାଂସଦରେ ମଧ୍ୟ ମେମ୍ବର ଭାବରେ ନଜର ଆସିଥିଲେ। ଏହା ସହିତ ସେ ମଧ୍ୟ ଓଡ଼ିଆ ଷ୍ଟେଟ୍ ଫିଲ୍ମ ଆୱାର୍ଡ଼ ସାତ ସାତ ଥର ଗ୍ରହଣ କରିଛନ୍ତି ଏବଂ ଓଡ଼ିଆ ସିନେମା ଜଗତରେ ସେ ପ୍ରଥମ ସୁପରଷ୍ଟାର ଭାବରେ ନଜର ଆସିଥିଲେ। ତାଙ୍କର ପ୍ରଥମ ଚଳଚ୍ଚିତ୍ର ଶ୍ରଦ୍ଧାଞ୍ଜଳି ପରେ ସେ ମଧ୍ୟ ଆହୁରି ସୁପର ଡୁପର ହିଟ୍ ଚଳଚ୍ଚିତ୍ର ମଧ୍ୟ ଦେଇଥିଲେ। ସୁହାଗ ସିନ୍ଦୁର, ମା ଖୋଜି ମମତା, ମା ପରି କିଏ ହବ, ଟୋପା ସିନ୍ଦୁର ଦିଟୋପା ଲୁହ ପରି ବହୁତ ସୁପର ଡୁପର ହିଟ୍ ଚଳଚ୍ଚିତ୍ର ପରେ ସେ ବହୁତ ଲୋକପ୍ରିୟତା ମଧ୍ୟ ହାସଲ କରିଥିଲେ।
ମୋ ପରିଚୟ ମୁଁ ନିଜେ ଜାଣେ ନା। ଅନାମିକା ଇତିହାସ।
ସେ 2001ରୁ 2010 ମଧ୍ୟରେ ଗୋଟିଏ ଚଳଚ୍ଚିତ୍ରରେ କାମ କରିବା ପାଇଁ 1 ଲକ୍ଷ ଟଙ୍କାରୁ 10 ଲକ୍ଷ ଟଙ୍କା ଭିତରେ ନେଉଥିବା ବେଳେ ବର୍ତ୍ତମାନ ସେ ଗୋଟିଏ ଚଳଚ୍ଚିତ୍ର ବାବଦକୁ 10 ଲକ୍ଷ ଟଙ୍କାରୁ 15 ଲକ୍ଷ ଟଙ୍କା ଭିତରେ ପାରିଶ୍ରମିକ ବାବଦକୁ ନେଉଛନ୍ତି।
ଆଜିଠାରୁ ତୁ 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 ମୋର।
ନମ୍ବର 4ରେ ରହିଲେ ସବ୍ୟସାଚୀ ମିଶ୍ର ଏବଂ ତାଙ୍କର ପ୍ରଥମ ଚଳଚ୍ଚିତ୍ରଟି ଥିଲା ପାଗଳ ପ୍ରେମୀ। ସେ ଏହି ପାଗଳ ପ୍ରେମୀ ଚଳଚ୍ଚିତ୍ରରୁ ବେଶ ଲୋକପ୍ରିୟତା ହାସଲ କରିଥିଲେ ଏବଂ ଚଳଚ୍ଚିତ୍ରଟି ମଧ୍ୟ ସୁପର ଡୁପର ହିଟ୍ ହୋଇଥିଲା ଏବଂ ଏହି ଚଳଚ୍ଚିତ୍ର ରେଟିଂ ପାଇଥିଲା 9 ଆଉଟ୍ ଅଫ୍ 10। ଆପଣମାନେ ମଧ୍ୟ ସବ୍ୟସାଚୀଙ୍କୁ ଓଡ଼ିଆ ସହିତ ବଙ୍ଗାଳୀ ଏବଂ ତେଲୁଗୁ ଚଳଚ୍ଚିତ୍ରରେ ମଧ୍ୟ ଦେଖିବାକୁ ପାଇଥିବେ। ପିଲାଟା ବିଗିଡ଼ିଗଲା, କେଉଁ ଦୁନିଆରୁ ଆସିଲ ବନ୍ଧୁ, ହେଲା ମୋତେ ପ୍ରେମ ଜ୍ୱର, ପାଗଳ ପ୍ରେମୀ, ପାଗଳ କରିଛି ପାଉଁଜି ତୋର ଏବଂ ଅଭିମାନ ପରି ବହୁତ ସୁପର ଡୁପର ହିଟ୍ ଚଳଚ୍ଚିତ୍ର ମଧ୍ୟ ସବ୍ୟସାଚୀ ନିଜର କ୍ୟାରିୟରରେ ପ୍ରଦାନ କରିଛନ୍ତି ଏବଂ ଓଡ଼ିଆ ସିନେମାରେ ଆପଣମାନେ ସବ୍ୟସାଚୀଙ୍କ ସହିତ ଅର୍ଚ୍ଚିତାଙ୍କ ଯୋଡ଼ି ବେଶ ଲୋକପ୍ରିୟତା ହାସଲ ମଧ୍ୟ କରିସାରିଛି। ଏବଂ ସବ୍ୟସାଚୀ ନିଜେ ଗୋଟିଏ ଚଳଚ୍ଚିତ୍ରରେ କାମ କରିବା ପାଇଁ ପାରିଶ୍ରମିକ ବାବଦକୁ 15ରୁ 20 ଲକ୍ଷ ଟଙ୍କା ନେଇଥାନ୍ତି।
ହୃଦୟ ବିଚରା ପାଏ ଫାଶୀ।
ନମ୍ବର 3ରେ ରହିଲେ ଅରିନ୍ଦମ। ସେ 2006 ମସିହାରେ ଓଡ଼ିଆ ସିନେମା ଜଗତକୁ ଏଣ୍ଟ୍ରି କରିଥିଲେ ଏବଂ ତାଙ୍କର ପ୍ରଥମ ଚଳଚ୍ଚିତ୍ର ଥିଲା ପ୍ରେମ ଋତୁ ଆସିଲାରେ। ଏହାପରେ ମଧ୍ୟ ସେ ରାଜନୀତିରେ ମଧ୍ୟ ପାଦ ଦେଇଥିଲେ ଏବଂ ଅରିନ୍ଦମକୁ ଆପଣମାନେ ଓଡ଼ିଆ ସିନେମାରେ ଚକୋଲେଟ୍ ହିରୋ ଭାବରେ କହିବାରେ ମଧ୍ୟ କିଛି ଅତ୍ୟୁକ୍ତି ହେବ ନାହିଁ। ତାଙ୍କର ବହୁତ ସୁପର ଡୁପର ହିଟ୍ ଚଳଚ୍ଚିତ୍ର ମଧ୍ୟରେ ଲାଲ ଟୁକୁଟୁକୁ ସାଧବ ବୋହୂ, କାଳିଶଙ୍କର, ତୁ ଥା ମୁଁ ଯାଉଛି ଋଷି, ଇସ୍କି ପୁଣି ଥରେ ଏବଂ ଇସ୍କି ତୁ ହିଁ ତୁ, ପାରିବେନି କେହି ଅଲଗା କରି, କ୍ରିମିନାଲ, ପରଶୁରାମ ପରି ବହୁତ ସୁପର ଡୁପର ହିଟ୍ ଚଳଚ୍ଚିତ୍ରରେ ମଧ୍ୟ ଆପଣମାନେ ଦେଖିବାକୁ ପାଇଥିବେ। ଏବଂ ସେ ମଧ୍ୟ ଗୋଟିଏ ଚଳଚ୍ଚିତ୍ରରେ କାମ କରିବା ପାଇଁ ପାରିଶ୍ରମିକ ବାବଦକୁ 15 20 ଲକ୍ଷ ଟଙ୍କା ନେଉଛନ୍ତି।
ଆକ୍ଚୁଆଲି କଥା କଣ କି, ଆପଣ ତ ଏତେ ସୁନ୍ଦର, ଆପଣଙ୍କ ଝିଅ ତ ଆଟଲିଷ୍ଟ 50% ସେତିକି ସୁନ୍ଦର ହେଇଥିବ ନା?
ନମ୍ବର 2ରେ ରହିଲେ ଆପଣଙ୍କର ସାନ ଏବଂ ଆମର ଭାଇଜାନ ବାବୁସାନ ମହାନ୍ତି। ଖୁବ୍ ଶୀଘ୍ର ମଧ୍ୟ ବାବୁସାନଙ୍କର ରକି ଚଳଚ୍ଚିତ୍ର ଆଗକୁ ରିଲିଜ ହେବାକୁ ଯାଉଛି। ଆପଣମାନେ ଯଦି ଭିଡ଼ିଓଟିକୁ ଦେଖିନାହାନ୍ତି, ଆପଣମାନେ ଏଇ ଚ୍ୟାନେଲରେ ମଧ୍ୟ ଯାଇ ଭିଡ଼ିଓଟିକୁ ଦେଖିପାରିବେ। ମିହିର ଦାସ ମହାନ୍ତି ଏବଂ ଅପରାଜିତା ମହାନ୍ତିଙ୍କର ସନ୍ତାନ ବାବୁସାନ ମହାନ୍ତି ପ୍ରଥମ ଥର ପାଇଁ 2009 ମସିହାରେ ସିନେମା ଜଗତରେ ପାଦ ଦେଇଥିଲେ। ତାଙ୍କର ପ୍ରଥମ ଚଳଚ୍ଚିତ୍ର ରୋମିଓ ଦ ଲଭର ବୟରୁ ତାଙ୍କର କ୍ୟାରିୟର ଆରମ୍ଭ କରିଥିଲେ ଏବଂ ସେହି ଚଳଚ୍ଚିତ୍ର ପରଠାରୁ ସେ ସବୁବେଳେ ଗୋଟିଏ ନା ଗୋଟିଏ ସୁପର ଡୁପର ହିଟ୍ ଚଳଚ୍ଚିତ୍ର ଆପଣମାନଙ୍କ ସମ୍ମୁଖରେ ରଖି ଆସିଛନ୍ତି। ତାଙ୍କର ଏହି ଚଳଚ୍ଚିତ୍ର ଜରିଆରେ ସେ ମଧ୍ୟ ଓଡ଼ିଆ ସିନେ ପ୍ରଡକ୍ସନରେ ବେଶ ଲୋକପ୍ରିୟତା ମଧ୍ୟ ହାସଲ କରିସାରିଲେଣି ଏବଂ ସମସ୍ତଙ୍କର ଫେଭରାଇଟ୍ ହିରୋ ଭାବରେ ମଧ୍ୟ ଲିଷ୍ଟରେ ରହିଗଲେଣି। ତାଙ୍କର କିଛି ଲୋକପ୍ରିୟ ହାସଲ କରିଥିବା ଚଳଚ୍ଚିତ୍ର ଗୁଡ଼ିକ ମଧ୍ୟରେ ତୋ ଆଖିରେ ମୁଁ, ଆଖିରେ ଆଖିରେ, ଲୋକାଲ ଟୋକା, ଥୋକୁଲ, ସଞ୍ଜୁ ସଜନା, ମିଷ୍ଟର ମଜନୁ, ଗୋଲମାଲ ଲଭ୍, ଇଡିଅଟ୍ ଅର୍ଥାତ୍ I do Ishq only ତୁମସେ, ଡାହା ବାଳୁଙ୍ଗା ପରି ବହୁତ ଲୋକପ୍ରିୟତା ହାସଲ କରିଥିବା ଚଳଚ୍ଚିତ୍ର ଗୁଡ଼ିକ ମଧ୍ୟ ଦେଇ ଆସିଛନ୍ତି। ଏହା ସହିତ ସେ ମଧ୍ୟ ବହୁତ ବାର ଓଡ଼ିଆ ଫିଲ୍ମ ଆୱାର୍ଡ଼ ମଧ୍ୟ ହାସଲ କରି ସାରିଲେଣି ଏବଂ ସେ ମଧ୍ୟ ଓଡ଼ିଆ ସିନେମାରେ ଥିବା ସବୁ ନାୟିକାଙ୍କ ସହିତ ଗୋଟିଏ ନା ଗୋଟିଏ ଚଳଚ୍ଚିତ୍ରରେ ଆପଣମାନେ ଦେଖିବାକୁ ପାଇଥିବେ। ଏବଂ ସେ ମଧ୍ୟ ବର୍ତ୍ତମାନ ଗୋଟିଏ ଚଳଚ୍ଚିତ୍ରରେ କାମ କରିବା ପାଇଁ ପାଖାପାଖି 25 ଲକ୍ଷରୁ 30 ଲକ୍ଷ ଟଙ୍କା ପାରିଶ୍ରମିକ ବାବଦକୁ ନେଉଛନ୍ତି।
ସରି।
ନମ୍ବର 1ରେ ରହିଲେ ଅନୁଭବ ମହାନ୍ତି। 2004ରେ ସେ ଓଡ଼ିଆ ସିନେମାରେ କାମ କରିବା ପାଇଁ ସୁଯୋଗ ପାଇଥିଲେ ଏବଂ ତା ପୂର୍ବରୁ ସେ ଓଡ଼ିଆ ଜଗତରେ ଆଲବମ୍ ସଙ୍ଗରେ ମଧ୍ୟ ଦେଖିବାକୁ ପାଇଥିଲେ।
ବସନ୍ତ ନାୟକ ଦ୍ୱାରା ନିର୍ଦ୍ଦେଶିତ I love you ଚଳଚ୍ଚିତ୍ରରେ ସେ 2004 ମସିହାରେ ପ୍ରଥମ ଥର ପାଇଁ ସିନେମାରେ ହିରୋ ହୋଇଥିଲେ ଏବଂ ସେ ଅନୁଭବ ମହାନ୍ତି ରାଜ୍ୟସଭାର ସାଂସଦ ହୋଇଥିଲେ ଏବଂ ସେ ମଧ୍ୟ କେନ୍ଦ୍ରାପଡ଼ାରୁ ଏମପି ଭାବରେ ମଧ୍ୟ ସିଲେକ୍ଟ ହୋଇ ବର୍ତ୍ତମାନ ସୁଦ୍ଧା ମଧ୍ୟ ରାଜ୍ୟସଭାର ସାଂସଦ ଭାବରେ ମଧ୍ୟ ଦେଖିବାକୁ ପାଇବେ। ଏହା ସହିତ ତାଙ୍କର ବହୁତ ଲୋକପ୍ରିୟତା ହାସଲ କରିଥିବା ଚଳଚ୍ଚିତ୍ର ମଧ୍ୟରେ ସୁନା ଚଢ଼େଇ, ସାଥିରେ, ନେଇଯାରେ ମେଘ ମତେ, ଆକାଶେ କିରଙ୍ଗ ଲାଗିଲା, ଅଭିମନ୍ୟୁ, ଦିୱାନା, ଡାହା ବାଳୁଙ୍ଗା ଟୋକା, ହାତ ଧରି ଚାଲୁଥା, ଅଗସ୍ତ୍ୟ ପରେ ବହୁତ ସୁପର ଡୁପର ହିଟ୍ ଚଳଚ୍ଚିତ୍ରରେ ମଧ୍ୟ ଆପଣମାନେ ଅନୁଭବ ମହାନ୍ତିଙ୍କୁ ଦେଖିବାକୁ ପାଇଥିବେ। ଏବଂ ସେ ମଧ୍ୟ ବର୍ତ୍ତମାନ ଗୋଟିଏ ଚଳଚ୍ଚିତ୍ରରେ କାମ କରିବା ପାଇଁ ପାଖାପାଖି 25 ଲକ୍ଷରୁ 30 ଲକ୍ଷ ଟଙ୍କା ପାରିଶ୍ରମିକ ବାବଦକୁ ନେଉଛନ୍ତି। ଏଇ ଗୋଟିଏ ବର୍ଷ ମଧ୍ୟରେ ମଧ୍ୟ ଆପଣମାନେ ଅନୁଭବ ମହାନ୍ତିଙ୍କର ଗୋଟିଏ ବି ଚଳଚ୍ଚିତ୍ର ଦେଖିବାକୁ ପାଉନାହାନ୍ତି, କାରଣ ସେ ବର୍ତ୍ତମାନ ରାଜ୍ୟସଭାର ସାଂସଦ ଭାବରେ ନଜର ଆସୁଛନ୍ତି। ଆପଣମାନଙ୍କୁ ଯଦି ଏଇ ଭିଡ଼ିଓଟି ପସନ୍ଦ ଆସିଥାଏ, ତାହେଲେ ଆପଣମାନେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଏହା ସହିତ ଆପଣମାନେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ଏହା ସହିତ ଆପଣମାନଙ୍କୁ ଆଉ କେଉଁ ବିଷୟରେ ଅପଡେଟ୍ ଜାଣିବାକୁ ଚାହୁଁଛନ୍ତି, ମୋତେ ମଧ୍ୟ କମେଣ୍ଟ କରି ଜଣାଇ ଦିଅନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖା ହବା ପରବର୍ତ୍ତୀ ଭିଡ଼ିଓରେ। Thank you for watching.